ସଡ଼କ ଦୁର୍ଘଟଣାରେ ଭୀଷଣ ଆହତ ଗର୍ଭବତୀ ଗାଈ ଉଦ୍ଧାର। ଗତ ସୋମବାର ରାତି 10ଟା ପାଖାପାଖି ସମୟରେ ନାଗନପାଲି ଓଭରବ୍ରିଜ ଉପରେ ଏକ ଗାଈ କୌଣସି ଏକ ଅଜ୍ଞାତ ଡମ୍ଫର ମାଡ଼ରେ ଆହତ ହୋଇ ରକ୍ତ ଜୁଡୁବୁଡୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବାର ଆଖପାଖର ଲୋକେ ଦେଖିଥିଲେ। ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର, ବଜରଙ୍ଗ ଦଳ ଏବଂ କୋଶଲ ସେନାର ସଦସ୍ୟ ଉକ୍ତ ସ୍ଥାନରେ ପହଞ୍ଚି ଏକ ପିକଅପ୍ ଗାଡ଼ି ଡକାଇ ଉକ୍ତ ଗାଈକୁ ଜିଲ୍ଲା ପଶୁ ଚିକିତ୍ସାଳୟକୁ ନେଇଯାଇ ସେଠାରେ ତାର ଚିକିତ୍ସା କରାଇଥିଲେ, ଯେଉଁଠାରେ କି ଗାଈଟି ଗର୍ଭବତୀ ଥିବାର ମଧ୍ୟ ପରେ ଜଣାପଡ଼ିଥିଲା। ଅତ୍ୟଧିକ ସମୟ ପଡ଼ି ରହିବା ତଥା ବହୁତ ରକ୍ତ ବୋହିଯିବା କାରଣରୁ ଗାଈଟିର ବଞ୍ଚିବାର ଆଶା କ୍ଷୀଣ ଥିଲା। ତେବେ ସେଠାରେ ଥିବା ଡାକ୍ତରଙ୍କ ଅକ୍ଳାନ୍ତ ପ୍ରଚେଷ୍ଟା ହେତୁ ଗାଈଟିକୁ ବଞ୍ଚାଇବାରେ ସଫଳତା ମିଳିଥିଲା। ତେବେ ଏଠାରେ ଗୋଟେ କଥା ଉପରେ ଆଲୋକପାତ କରାଯାଇପାରେ ଯେ ଗାଈ ଗୋରୁଙ୍କୁ ତାଙ୍କ ମାଲିକମାନେ ବାହାରେ ଛାଡ଼ି ଦେଉଥିବା ହେତୁ ଅନେକ ସମୟରେ ବିପଦ ଧନ ଜୀବନକୁ ସୃଷ୍ଟି କରୁଛି। କ୍ଷୀର ଦେବାରେ ଅସମର୍ଥ ଅନେକ ପୁଂଲିଙ୍ଗ ବାଛୁରୀ ଛୁଆଙ୍କୁ ମାଲିକମାନେ ମା ଠାରୁ ଅଲଗା କରି ରାସ୍ତାରେ ଛାଡ଼ି ଦେଉଛନ୍ତି। ଯାହା ଫଳରେ ସେମାନେ ରାସ୍ତାରେ ନିରୀହ ପ୍ରାଣୀ ହଠାତ୍ ରାସ୍ତା ଉପରକୁ ଆସି ଯାଉଥିବାରୁ ସାଧାରଣ ଜନତା ଅନେକ ସମୟରେ ସଡ଼କ ଦୁର୍ଘଟଣାର ଶିକାର ହେଉଛନ୍ତି ତ ଗାଈଗୋରୁଙ୍କର ଜୀବନ ହାନି ଘଟୁଛି। ଅନେକ ସମୟରେ ସହରର ଟ୍ରାଫିକ ବହୁଳ ସ୍ଥାନମାନଙ୍କରେ ମଧ୍ୟ ଗାଈଗୋରୁ ରାସ୍ତା ଉପରେ ବସି ଯାଉଥିବାରୁ ଟ୍ରାଫିକ ସମସ୍ୟା ଉପୁଜୁଛି। ତାଛଡ଼ା ଅନେକ ସ୍ଥାନରେ ଷଣ୍ଢମାନଙ୍କ ଲଢ଼େଇ କରିବା କାରଣରୁ ଅନେକ ଜୀବନ ବିପଦରେ ଆସିଯାଉଛି। ଆମ ଭାରତୀୟ ସଂସ୍କୃତି ଗାଈକୁ ମାତା ଭଳି ପୂଜା କରିଆସିଛି। ହେଲେ ନିଜ ମା ପ୍ରତି ମାଲିକମାନଙ୍କର ଏପରି ବେପରୁଆ ମନୋଭାବ ଦେଖି ଜଣାପଡ଼େ ଯେ ଗୋମାତାକୁ ମା ଡାକିବା କେବଳ ଏକ ପ୍ରହସନ ତଥା ସାଂସ୍କୃତିକ ନୈତିକତା ଛଡ଼ା ଆଉ କିଛି ବି ନୁହେଁ। ତେଣୁକରି ପ୍ରଶାସନକୁ ଅନୁରୋଧ, ବୋଲା ଗାଈଗୋରୁଙ୍କୁ ଛାଡ଼ି ଦେଉଥିବା ବେପରୁଆ ମାଲିକମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଉଚିତ ଦଣ୍ଡ ବ୍ୟବସ୍ଥା କରନ୍ତୁ ଏବଂ ଏପରି ସେମିତି ଲୋକେ ନ କରିବେ ତାହା ପାଇଁ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।